9ଟା ଟାଇମ୍ ହେଲାଣି। ଆଜିର ପାଗ ପୁରା ମେଘୁଆ କରି ରଖିଛି, ଆଜି ବର୍ଷା ନାହିଁ, ପୁରା ମେଘୁଆ କରି ରଖିଛି। ତ ଯିବା ଛାତ ଉପରୁ ବୁଲିକି ଆସିବା। ଏମିତିରେ ବି ସକାଳୁ ସକାଳୁ ବୁଲି ନ ଆସିଲେ ଭଲ ଲାଗୁନି। ତ ଯିବା, ଯାଇକି ଆସିବା ଛାତ ଉପରୁ। ତ ଚାଲନ୍ତୁ ମୋ ସହିତ। ଯେଉଁ ଗଛ ସବୁ ଯାହା ଥିଲା ତାକୁ ସବୁ ବାହାରୁ ନେଇଗଲି। ତ ଫାଇନାଲି ଏଇଠି ସବୁ ଗଛ ଲଗେଇଦେଲି। ଏଇଟା ଗୋଟେ ହେଲା, ସେଇଠି ଗୋଟେ, ସେଇଟା ଲଗେଇଦେଲି, ଜେଡ୍ ପ୍ଲାଣ୍ଟଟା ସେଇଠି ରଖିଦେଲି।
ତାପରେ ଆଜି ସକାଳୁ ସକାଳୁ ଲାଗି ପଡ଼ିଥିଲୁ ଛାତ ଉପରେ, ବାବା ମୁଁ ଲାଗି ପଡ଼ିଥିଲୁ। ତ ବାବା ଘାସ ଉପୁଡ଼ା ଲାଗି ପଡ଼ିଥିଲେ। ତ ଏଇଠି କିଛି ପରିବା ମିଳିଗଲା ଆମକୁ। ତା ସହିତ ଦେଖନ୍ତୁ, ଗୋଟେ ଛୋଟ ଗଛରେ ବହୁତ କିଛି ମରିଚ ବି ଆସିଛି। ତ ଯାହା ହଉ, ବହୁତ ଖୁସି ଲାଗୁଛି, ମାନେ କମ୍ ସମୟ କମ୍ ଟାଇମ୍ରେ ବହୁତ କିଛି ମାନେ ଫଳ ବି ମିଳିଯିବ ଆମକୁ ଏ ଗୋଟେ ଛୋଟ ଲଙ୍କା ଗଛରୁ। ତା ସହିତ ଦେଖିପାରୁଥିବେ, ବହୁତ କିଛି ପନିପରିବା ଏକାଠି କରିକି ଛାତ ଉପରେ ରଖିଦେଲି। ମୁଁ ଲାଗିଗଲି କିଛି ଘାସ ଉପୁଡ଼େଇବାରେ। ତ ବହୁତ କିଛି ଘାସ ମାନେ ହେଇଯାଇଥିଲା। ତ ଯେହେତୁ ଗଛକୁ ମାନେ ଠିକ୍ସେ ଯତ୍ନ ନେବାକୁ ପଡ଼ିବ ନା, ତ ସେଥିପାଇଁ ଗଛ ଯାକ ସବୁ ଉପୁଡ଼େଇ ଦେଇଥିଲି। ତ ଏଇ ଯେଉଁ ଗଛଟା ହାତରେ ଧରିଥିଲି, ଏଇଟା ହେଉଛି ଆମ ଶୁଆ ଖାଉଛି ଯେଉଁ ମଞ୍ଜି ଯାକ ସେ, ତ ସେଇଟା ପଡ଼ିଯାଇଥିଲା କେମିତି କେଜାଣି। ତାପରେ ବାବା ଲାଗିଥିଲେ ଦେଖନ୍ତୁ ଘାସ ଉପୁଡ଼େଇବାରେ। ତ ମୁଁ ଟିକେ ବସିକି ଏଇଠି ଭିଡ଼ିଓ କରିଦେଉଥିଲି। ତ ମୋର ଏପଟ ସାଇଡ଼୍ ସବୁ କାମ ସରିଯାଇଥିଲା। ତ ଆହୁରି କିଛି ସେପଟ ସାଇଡ଼୍ରେ ଗୋଟେ ଗଛ ଉପୁଡ଼େଇବାର ବି ଅଛି।
ତ ଆଜି ଖାଇବା ଥାଳିରୁ ହିଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜି ଘରେ ହେଇଛି ମାଛ ତରକାରୀ, ତା ସହିତ ଭାତ। ତ ଫଟାଫଟ ଖାଇଦେଇକି ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଫାଷ୍ଟ ଖାଇଲି, ବହୁତ ଜୋରସେ ଭୋକ ଲାଗିଲାଣି। ଏମିତି ବି ଦୋକାନରୁ ଏବେ ଆସିଲି, ତ 2ଟା ଟାଇମ୍ ହେଲାଣି, ତ ଖାଇନଥିଲି, ତ ଖାଇଦେବି। ତାର ବାବା ଆସିବେ, ତ ବେଶୀ ଲେଟ୍ ବି କରିବିନି। ଭାତ ତା ସହିତ ମାଛ ତରକାରୀ, ବେସର ଦିଆ ମାଛ ତରକାରୀ। 3-4 ଦିନ ହେଲାଣି ପୁରା ମେଘ ପାଗ ଦେଇ ରଖିଥିଲା, ତ ସଫାସଫି କିଛି ହେଇପାରୁନଥିଲା। ତ ସବୁ ସଫାସଫି କରାହେଇକି ଛାତ ଗୁଡ଼ା ସବୁ ଶୁଖା ହେଇଥିଲା। ତ ଦେଖିବା କେଉଁଟା ଶୁଖିଯାଏ ସବୁ ନେଇଯିବା, ଯେଉଁଟା ଶୁଖିନି ସେଟାକ ଉଲଟେଇ ଦେଇକି ପଳେଇବା। ତ ଆଜି ଫାଇନାଲି ଟିକେ ଭଲ ଲାଗୁଛି, କାହିଁକିନା ଡ୍ରେସ୍ ବହୁତ କପଡ଼ା ପଡ଼ିଥିଲା, ଏମିତି ସଫା ବି ହେଇନଥିଲା, ମେଘ ପାଗ ଦେଇଥିଲା, ଶୁଖିବ କି ନ ଶୁଖିବ ବୋଲିକି। ତ ଯେହେତୁ ସଣ୍ଡେ ସଫାସଫି ହେଇଯାଇଛି, ତ ନେଇଯା, ଡେରି କରିବାନି। କପଡ଼ା ଧରିକି ଆସିଲା ବେଳେ ପ୍ୟାଣ୍ଟ ସାର୍ଟ ସବୁ ଧରିକି ଏପଟୁ ଓହ୍ଲାଉଥିଲି, ଜଷ୍ଟ ଏପଟୁ ଓହ୍ଲାଉଥିଲି, ଦେଖନ୍ତୁ ଏଇଠି କେମିତି ଖସିକି, ମାନେ ଏଇଠି ଗୋଟେ ପଥର ଥିଲା, ଏଇଠୁ ଗୋଟେ ପଥର ଥିଲା, ତ ଏଇଠି ପାଦ ଯେତେବେଳେ ପଡ଼ିଲା ସ୍ଲିପ୍ ହେଲା ନା, ଆଗ ପଥରଟା କୁଆଡ଼େ ଯାଇ ତଳେ ପଡ଼ିଲା ଏକାଥରକେ। ତ ଭାଗ୍ୟ ଭଲ ବଞ୍ଚିଗଲି, ନହେଲେ ଏକାଥରେ ସିଧା ଏଇଠି ପୁରା ଯାଇଥାନ୍ତେ ଏକାଥରକେ। ତ ଯାହା ହଉ କିଛି ହେଇନି ମଧ୍ୟ।
ତାପରେ ଦେଖନ୍ତୁ ଝିଟିପିଟି, ଦେଖନ୍ତୁ ମାନେ ପିଲା ଝିଟିପିଟି। ମୁଁ କ'ଣ ଚାଲି ଯାଉଛି, ଦେଖିଲା ଆସିକି ପିଲା ଝିଟିପିଟିଟା ଚାଲି ଯାଉଥିଲା। ତାର ଲାଞ୍ଜ ବି ଛିଡ଼ି ଯାଇଛି, ବହୁତ କଷ୍ଟ ବି ହେଉଥିବ ତାକୁ। ତ ଘରକୁ କେମିତି ଆସିଲା କ'ଣ କିଛି ଜଣା ନାହିଁ। ତ ମୁଁ ଜଷ୍ଟ ଲାଇଟ୍ ଅଫ୍ ବନ୍ଦ କରିଦେଇଥିଲି, ଅଫ୍ କଲା ସରି ଅନ୍ କଲା ଆସିକି ତ ଚାଲିକି ଯାଉଛି, ମାନେ ଯାହା ମାନେ ବାଟରେ ବି ଚାଲି ଯାଉଛି, କିଏ କୁଦି ନାହାନ୍ତି, ଭାଗ୍ୟ ଭଲ। ଦେଖ କିନ୍ତୁ ତାକୁ ରଖ, ମାନେ ଏବେ ନେଇକି ତାକୁ ଛାଡ଼ିଦେଇ ବାହାରେ ଏବେ।